ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ଘରେ କିଛି ନା କିଛି ଅସୁବିଧା ଲାଗି ରହୁଛି, ଯେତେ ଟଙ୍କା ଇନକମ୍ କଲେ ସତ୍ତ୍ୱ ସେତକ ଅଣ୍ଟୁ ନାହିଁ, ଧନ ଆସୁଛି ଖର୍ଚ୍ଚ ହେଇ ଚାଲିଛି, ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ଲାଗି ରହୁଛି, ରୋଗ ବୈରାଗ୍ୟରେ ପଇସା ଖର୍ଚ୍ଚ ହେଉଛି, ଯଦି ଏତକ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କିଛି ନା କିଛି ବାସ୍ତୁଦୋଷ ଅଛି। ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ କି ଘର ଭାଙ୍ଗିବା ଦରକାର ନାହିଁ। ମୁଁ ଆପଣଙ୍କୁ ସହଜ ଓ ସରଳ ପ୍ରତିକାରଟିଏ କହୁଛି। ଆପଣ ଯଦି ଏହାକୁ ମାନିବେ, ତାହେଲେ ଏହି ପ୍ରକାର ଛୋଟରୁ ବଡ଼ ବଡ଼ ବାସ୍ତୁଦୋଷ ମଧ୍ୟ ଦୂର ହେଇଯିବ। କ'ଣ କରିବେ? ବଜାରରେ ମିଳୁଥିବା କିଛି ସାମୁଦ୍ରିକ ଲୁଣ ଆଣିବେ। ତାକୁ ଶୁକ୍ରବାର ଦିନ ଗୋଟିଏ କାଚର ବାଉଲ ଭିତରେ ରଖିବେ। ରଖି ଆପଣଙ୍କର ଶୌଚାଳୟର କୌଣସି ଉଚ୍ଚା ଜାଗାରେ ରଖିଦେବେ। ତା ସହିତ ପ୍ରତ୍ୟେକ 10ରୁ 15 ଦିନ ମଧ୍ୟରେ ସେ ଲୁଣକୁ ଶୌଚାଳୟ ଭିତରେ ଧୋଇଦେବେ। ସେ ଗିନାକୁ ଧୋଇ ପୁଣି ଥରେ ତାକୁ ସଫା କରି ଶୁଖେଇ ତାରି ଭିତରେ ଆଉ ଲୁଣ ରଖିବେ। ଏହିପରି କଣ୍ଟିନ୍ୟୁ କରିବେ। ତା ସହିତ ଆପଣଙ୍କର ମୁଖ୍ୟ ଦୁଆରବନ୍ଧ ଉପରେ କିଛି ଫିଟିକିରି ଖଣ୍ଡ ଏବଂ କର୍ପୂର ଗୋଟିଏ ଲାଲ କପଡ଼ାରେ ଗୁରୁବାର ଦିନ ବାନ୍ଧି ଦିଅନ୍ତୁ। ଏହାକୁ ମଧ୍ୟ ପ୍ରତ୍ୟେକ 15 ଦିନକେ ଥରେ ଚେଞ୍ଜ କରିବେ। ଏହାକୁ କୌଣସି ପାଣିରେ ଭସାଇ ଦେବେ। ତା ସହିତ ମୁଖ୍ୟ ଦରବାଜାର ଦୁଇ ସାଇଡ଼ରେ ଟିକେ ଗଙ୍ଗା ଜଳ ଛିଟା ମାରି ଗୋଟିଏ ପାତ୍ରରେ କିଛି ଜଳ ରଖିବେ। ତା ସହିତ ପ୍ରତ୍ୟେକ ଦିନ ଘରେ ଝୁଣା ଧୂଆଁ ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ଘରେ ଧୀରେ ଧୀରେ ବାସ୍ତୁଦୋଷ ଦୂର ହୋଇ ଘରର ପରିବେଶ ବାତାବରଣ ଠିକ୍ ହୋଇଯାଇଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।